ମନମୋହନ ସାମଲ ସାରା ଓଡ଼ିଶାରେ ଏକ ପରିଚିତ ନାମ। ଏଇଟା ଚତୁର୍ଥ ଥର ପାଇଁ ସେ ସଭାପତି ହେଲେ। ତାଙ୍କର ଦକ୍ଷତା, ପାରଦର୍ଶିତା ଏବଂ ତାଙ୍କର ସର୍ବଜନଗ୍ରାହୀ, ସମସ୍ତଙ୍କର ଲୋକପ୍ରିୟତା ଅଛି। ସେ ସମସ୍ତଙ୍କୁ ସାଥିରେ ନେଇକରି କାମ କରିବାକୁ ଇଚ୍ଛା କରନ୍ତି, ଦଳରେ ଗୁଟବାଜି କରନ୍ତି ନାହିଁ। ତେଣୁ ତାଙ୍କ ପ୍ରତି ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ଆକର୍ଷଣ ଅଛି। ସେ ନିଜେ ବଳିଦାନ ହେଇଗଲେ, ତାଙ୍କ ନିର୍ବାଚନ ଦୃଷ୍ଟି ଦେଇପାରିଲେନି। ଅଳ୍ପ ସମୟ ଭିତରେ ପ୍ରସ୍ତୁତ କରିକି, ସଂଗଠନ ସୁଦୃଢ଼ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକାକୀ ବିଜୟୀ କଲେ। ତେଣୁ ତାଙ୍କର ଏଇ ତ୍ୟାଗ ପାଇଁ ତାଙ୍କୁ ଆଜି ପୁରସ୍କୃତ କରାଯାଇଛି। ଆମର ରାଷ୍ଟ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶାର ନେତୃମଣ୍ଡଳୀ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯିବ। ଦଳ ଯେପରି ଏକ ଯୋଗ୍ୟ, ପାରଦର୍ଶୀ, ଲଢ଼ୁଆ ନେତା ଚାହୁଁଥିଲା, ସେପରି ନେତାର ଲକ୍ଷଣ ସବୁ ମନମୋହନ ସାମଲଙ୍କ ଭିତରେ ଅଛି। ତେଣୁ ଆଜି ସେ ଜିତିଥିବାରୁ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଆନନ୍ଦରେ, ଉତ୍ସାହରେ ଉଦ୍ବେଳିତ ଅଛନ୍ତି।
କୋଉଠି ଟିକେ ଟିକେ ଅସନ୍ତୋଷ ଅଛି କି ନନା? ଟିକେ ଟିକେ ଅସନ୍ତୋଷ ଅଛି, ଟିକେ ସ୍ପଷ୍ଟ ବାରି।
କାହିଁ, ମୋତେ ସେମିତି ଜଣାପଡ଼ୁନି। ଆଉ କୌଣସି ଅସନ୍ତୋଷ ଥିବାର ମୁଁ ଜାଣିପାରୁନି। ସମସ୍ତେ ତ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ମାହୋଲ କେମିତି ଅଛି।